ପାଖରେ ଯେଉଁ ରାସ୍ତାଟା ଅଛି,
ଆମର ଦାବି ନ୍ୟାଯ୍ୟ ଦାବି ସରକାର
ପ୍ଲାଟଫର୍ମ ରହିବା ପାଇଁ ସେମାନେ ଦାବି କରିଛନ୍ତି। ଯେହେତୁ ଏଇଠି
ଉଗ୍ରରୂପ ନେବାକୁ ବସିଲାଣି ଅମ୍ବାଦଳା ବିକାଶ ପରିଷଦର ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ବିକାଶ ପରିଷଦ ପକ୍ଷରୁ ବଡ଼ ନିଷ୍ପତ୍ତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାକୁ ବାଧ୍ୟ ହେଲେ। 5 ତାରିଖଠାରୁ ଗଣଧାରଣାରେ ବସିଥିଲେ ମଧ୍ୟ ରେଲୱେ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିପାରିଲା ନାହିଁ କୌଣସି ପ୍ରତିଶ୍ରୁତି, ନା ହୋଇପାରିଲା କୌଣସି ପ୍ରକାରର ଆଲୋଚନା। ଅମ୍ବାଦଳା ଓ ଆଖପାଖ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ପ୍ରଥମେ 5 ତାରିଖରୁ ଆରମ୍ଭ ହୋଇଥିଲା ଅମ୍ବାଦଳା ବିକାଶ ପରିଷଦର ଶାନ୍ତିପୂର୍ଣ୍ଣ ଗଣଧାରଣା। କିନ୍ତୁ ଏବେ ଏହା ଉଗ୍ର ରୂପ ନେବାକୁ ବସିଲାଣି। ପ୍ଲାଟଫର୍ମ ସହ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି କରୁଛି ବିକାଶ ପରିଷଦ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ରହି ଗଣଧାରଣାରେ ବସିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଏହି ଗଣଧାରଣାରେ ଅମ୍ବାଦଳା ବିକାଶ ପରିଷଦ ସଦସ୍ୟଙ୍କ ସହ ଆଞ୍ଚଳିକ ପରିଷଦର ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଅମ୍ବାଦଳା ସିଟିଜେନ୍ ଫୋରମରୁ ଗଣଧାରଣା କାର୍ଯ୍ୟକ୍ରମ ରହିଥିଲା। ମୋତେ ଇନଫର୍ମେସନ୍ ମିଳିଲା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏ ଧାରଣାରେ। ସମସ୍ତେ ମୋତେ ଆଜି ଡାକିଥିଲେ। ବଡ଼ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପ୍ଲାଟଫର୍ମ ଆମର ଯେଉଁଭଳି ସୁବିଧା ଥିଲା ପୂର୍ବରୁ, ବେଦାନ୍ତ କମ୍ପାନୀ ପାଇଁ ରେଲୱେ ଟ୍ରାକ୍ ଗୋଟେ ତିଆରି କଲା ପରେ ଏ ପ୍ଲାଟଫର୍ମ ଆଉ ଆମେ ପାଇପାରିଲୁ ନାହିଁ। ଯାହାଫଳରେ ରେଲୱେ ଡିପାର୍ଟମେଣ୍ଟ ଆମର ଏତେ ଡିମାଣ୍ଡ ହେଲା ପରେ ଏଠିକାର ସିଟିଜେନ୍ ଫୋରମରେ ଅନେକ ବାର ଡିଆର୍ଏମ୍କୁ ଭେଟିଲେଣି, ଅନେକ ଥର ଡିମାଣ୍ଡ କରି ଆସିଲେଣି, ତଥାପି ଏମାନେ କର୍ଣ୍ଣପାତ କରୁନାହାନ୍ତି। ଏ ଯେଉଁ ନୂଆ ଲାଇନ୍ ତିଆରି ହେଉଛି, ଏ ନୂଆ ଲାଇନ୍ରେ ମଧ୍ୟ ଆମେ ଜାଣିପାରୁନୁ ଯେ ଏଇଟା ପ୍ଲାଟଫର୍ମ ହେବ ନା ଆଉ ବେଦାନ୍ତ କମ୍ପାନୀ ପାଇଁ ଆଉ ଟ୍ରାକ୍ ବଢ଼ୁଛି। ସେଥିପାଇଁ ଆଜି ଯେଉଁ ଧାରଣା ଦେଇଛନ୍ତି, ଏ ଧାରଣାରେ ମୁଁ ମଧ୍ୟ, ଯେହେତୁ ଆମ ଅଞ୍ଚଳ, ଯଦିଓ ମୁଁ ଅମ୍ବାଦଳାର ବ୍ରେନ୍ ବଟର ସହିତ ସମାନ, ଏଠି ମୁଁ 74ରୁ ମୁଁ ପାଠ ପଢ଼ି ଆସିଛି। ତେଣୁ ମୋର ଏ ଗାଁ ସାଙ୍ଗରେ ମୁଁ ସମ୍ପୃକ୍ତ ଅଛି ଏବଂ ଆମ ଗାଁ ମଧ୍ୟ ଏଇଠୁ 3 କିଲୋମିଟର। ଆମେ ଏ ଷ୍ଟେସନ ଉପରେ ଡିପେଣ୍ଡ କରୁଛୁ। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ତଥା ଅମ୍ବାଦଳା ଅଞ୍ଚଳବାସୀଙ୍କ ତରଫରୁ ମୋର ମଧ୍ୟ ଦାବି ହେଉଛି ଯେ ପ୍ଲାଟଫର୍ମଟି ଆମ ପାଇଁ ଯେଭଳି ଭାବରେ ପୂର୍ବରୁ ସୁବିଧା ଥିଲା, ସେ ସୁବିଧା କରାଯାଉ। ଯଦି ଏକଥାକୁ ରେଲୱେ ଡିପାର୍ଟମେଣ୍ଟ ଶୁଣିବ ନାହିଁ, ତାହେଲେ ଯେଉଁ ଗଣଧାରଣାରେ ଏମାନେ ସମସ୍ତେ ସାମିଲ ଅଛନ୍ତି, ମୁଁ ମଧ୍ୟ ସେଥିରେ ସାମିଲ ହେଇ ତାଙ୍କ ସାଙ୍ଗରେ ଆନ୍ଦୋଳନ କରିବି।
Thank you sir.
ଏଇଟା ଯେଉଁ ଗଣଧାରଣାରେ ବସିଛନ୍ତି ମୁନିଗୁଡ଼ା ଅଞ୍ଚଳବାସୀ, ଏ ଅମ୍ବାଦଳା ଅଞ୍ଚଳବାସୀ, ତାଙ୍କର ଏଇଟା ନ୍ୟାଯ୍ୟ ଦାବି ରହିଛି। କାହିଁକିନା ଯେତେବେଳେ ଏଇ ପ୍ଲାଟଫର୍ମ ହେଲା, ସେତେବେଳେ ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ପ୍ରତି ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ଏ ସମସ୍ୟା ଉପୁଜିଛି। ଆପଣ ଜାଣନ୍ତି, ଗତ କିଛି ଦିନ ତଳେ ଆମେ ଏ ବିଷୟରେ ଆରଡିସିଙ୍କୁ ଦେଖା କରିଥିଲୁ ଏବଂ ଆରଡିସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହା ଉପରେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। କିନ୍ତୁ ଆଜି ଦେଖାଗଲା ବର୍ତ୍ତମାନ କୌଣସି ପ୍ରକାର ସେଇ ବ୍ୟବସ୍ଥା ନ ହୋଇ ପୁଣି ଆଉ ଥରେ ଏ ଯେଉଁ ଥାର୍ଡ଼ ଲାଇନ୍ କାମ ଜାରି ରହିଛି, ଯାହାଦ୍ୱାରା କି ଲୋକଙ୍କ ମନରେ ଗୋଟେ ଆଶଙ୍କା ରହି ଦେଖାଦେଇଛି ଯେ ଏଇ ଯେଉଁ ଆମର ଦାବି ପୂରଣ ହେଇପାରିବ ନା ନାହିଁ, ଲୋକମାନେ ଏଇ ଯେଉଁ ପ୍ଲାଟଫର୍ମ ପାଇଁ ଦାବି କରୁଛୁ ସେଇଟା ହେବ କି ନାହିଁ, ଏ ଗୋଟେ ଆଶଙ୍କା ଭିତରେ ରହିଛି। ତେଣୁ ଏ ଯେଉଁ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲୁ। ତତ୍ପରେ ଡିପାର୍ଟମେଣ୍ଟ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଆବଶ୍ୟକ ମାନେ ଇଏ ନେବା କଥା, ଷ୍ଟେପ୍ସ ନେବା କଥା, କୌଣସି ପ୍ରକାର ନେଇନାହାନ୍ତି କି କୌଣସି ଅଧିକାରୀ ଏଇଠିକି ଆସିକି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟ ହେଲୁ ଯେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଆଗାମୀ ଦିନରେ ଇଏ କେମିତି ଏଠି ପ୍ଲାଟଫର୍ମ ହେଇପାରିବ, ଜନସାଧାରଣ ଯେଉଁ ଉପକୃତ ହେଇପାରିବେ, ତା ପ୍ରତି ଧ୍ୟାନ ଦିଆଯିବ। ଏବଂ ଏଇ ଯେଉଁ ରହିଛି ପ୍ଲାଟଫର୍ମ ସମସ୍ୟା, ଏଟା ସମାଧାନ କରିବା ପାଇଁ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଗଣ ଅନଶନରେ ପରିଣତ କରିବୁ। ବଜାର, ଦୋକାନ ବଜାର ବନ୍ଦ ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
Thank you.
ରାୟଗଡ଼ାରୁ ରମାକାନ୍ତ ପୋଡ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।